ଯୋଜନା ବେହେରା।
ଏ ପ୍ରତିବାଦରେ କ'ଣ ପାଇଁ ବସିଛନ୍ତି?
ପ୍ରତିବାଦରେ ଏଠି ଇନ୍ଦିରା ଛକରେ ଗୋଟେ ଠିପି ଖୋଲା ମଦ ଦୋକାନ ଥିବା ସତ୍ତ୍ୱେ ପୁଣି ଆଉ ଥରେ ଗୋଟେ ଠିପି ବନ୍ଦ ମଦ ଦୋକାନ ଖୋଲା ହେଉଛି। ଆମ ଗାଁରେ ଭଗୀରଥପୁର କ୍ୟାପଣସି ଗାଁରେ ପିଲାମାନେ ସବୁ ପାଠ ପଢ଼ିତେ ଯାଉଛନ୍ତି। ଏଠି ଗୋଟେ ସ୍କୁଲ ଅଛି, କଲେଜ ଅଛି, ଛୋଟ ଛୋଟ ଛୁଆମାନେ କନଭେଣ୍ଟ ଯାଉଛନ୍ତି। ତେଣୁ ଯିବା ପାଇଁ ରାସ୍ତାରେ ତାଙ୍କୁ ବହୁତ ବିପଦ ପଡ଼ିବ। ପିଲାମାନେ ଯିବା ଆସିବା କରିପାରିବେ ନାହିଁ। ମଦ ଖାଇକି ପିଲାମାନଙ୍କୁ ସବୁ ମାନେ କିଡ଼ନାପ୍ ବି କରିନେଇ ଯାଇପାରିବେ, ସେଟା ଗୋଟେ ଡର ରହୁଛି। ଛୋଟ ଛୋଟ ଆମେ କେମିତି ପାଠ ପଢ଼ିତେ ପଠେଇବା? ଆମେ ତ ବାହାରି ପାରିବାନି। ହଁ, ଆମେ ଦେଇଛୁ, ଏମପିଙ୍କ ପାଖକୁ ଦେଇଛୁ, ସମସ୍ତଙ୍କ ପାଖକୁ, ଅବକାରୀ ବିଭାଗକୁ ଦିଆହେଇଛି।
କ'ଣ କହୁଛନ୍ତି?
ସିଏ କହୁଛନ୍ତି ତୁମେ ଜୋରସୋର ଆନ୍ଦୋଳନ କର।
ଯଦି ମଦ ଦୋକାନ ନ ଉଠିଲା, କ'ଣ କରିବେ?
ଆମେ ଜୋରସୋର ଆନ୍ଦୋଳନ ଆହୁରି କରିବୁ। ଆମେ ନିଜେ ହିଁ କରୁଛୁ, ଆମେ ନିଜେ ନିଜେ କରୁଛେ। ଦାବି ଆମର ଏଠି ସ୍ଥାନାନ୍ତରିତ ହେବ ଆଜ୍ଞା। ସିଏ ତାଙ୍କର ପ୍ରଶାସନ କେଉଁ ତାଙ୍କର ଦେବେ ଜାଗା। ପୂର୍ବରୁ ଥିଲା, ସେପଟେ ଥିଲା, ସେପଟେ ଟିକେ ଅଡ୍ ସାଇଡ୍ ଥିଲା। ସେପଟେ ପିଲାମାନେ ବି ଯାଉଥିଲେ ଯେ, କିନ୍ତୁ ତାଙ୍କର ସେଠି ଅଫ୍ ସାଇଡ୍ ଥିଲା। ଏଇଟା ଯେ ଆମର ପୁରା ସାମ୍ନାରେ ବାହାରୁଛି, ଏଠି ଗୋଟେ ଠିପି ମଦ ଦୋକାନ ଥିବା ସତ୍ତ୍ୱେ ପୁଣି ଏଠି ଅଛି ନା ଜାଗା। ଆମେ ଛୁଆମାନେ ଯେ ଯିବେ, ଏଠି ଖାଇବେ ପିଇବେ, ଏଠି ଗଡ଼ିବେ, ଆମ ଛୁଆମାନେ ଯାଇପାରିବେ? ପାଠ ପଢ଼ିତେ ଯାଇ ବି ପାରିବେନି। ସନ୍ଧ୍ୟାବେଳେ ହେଲେ ବି ଆମେ ତ ସ୍ତ୍ରୀ ଲୋକ ବଜାର ଘାଟ ଯାଉଛେ, ଆମେ ଯିବା ପାଇଁ ବି ଆମେ ମାନେ ଯାଇ ବି ପାରିବାନି।
କ'ଣ ଚାହୁଁଛନ୍ତି ଆପଣ? ଆପଣ ଚାହୁଁଛନ୍ତି କ'ଣ?
ଆମେ ଏଠି ଚାହୁଁଛୁ ଯେ ସ୍ଥାନାନ୍ତରିତ ହଉ।
ଯଦି ନହେଲେ?
ଯଦି ନହେଲେ ଆମେ ପୁଣି ଜୋରସୋର ରଖ ଚକ ସବୁ ଜାମ୍ କରିବା।
ବସନ୍ତ କୁମାର ବାରିକ।
ଗଣ ଆନ୍ଦୋଳନ କ'ଣ ପାଇଁ?
ଏ ଗଣ ଆନ୍ଦୋଳନ ଏଥିପାଇଁ ଆଜି, ଏଇଟା ଗୋଟେ ସେମି ଟାଉନ୍ ବି ନୁହେଁ, ଏଇଟା ଗୋଟେ ମଫସଲ ଅଞ୍ଚଳ। ଆମର 1.5 କିଲୋମିଟରରେ ସିଦ୍ଧେଶ୍ୱର ମହାବିଦ୍ୟାଳୟ, ସେଠି ଗୋଟେ ହାଇସ୍କୁଲ ଅଛି, ପୋଷ୍ଟ ଅଫିସ୍ ଅଛି, ରେଲୱେ ଷ୍ଟେସନ ଅଛି, ମୟୂରଭଞ୍ଜକୁ ଯିବା ପାଇଁ କମ୍ୟୁନିକେସନର ମୁଖ୍ୟ ରାସ୍ତା ଅଛି। ଆପାତତଃ ଆମ ଏ ଅଞ୍ଚଳର ନଟାକଟା, ହୁଳିଦା, ବରୁଣଗଡ଼ିଆ ଏ ତିନୋଟି ପଞ୍ଚାୟତର ମୁଖ୍ୟ ସ୍ଥାନ ହେଉଛି ଅମର୍ଦ୍ଦା। ଏବଂ ଏଇଠି ଅମର୍ଦ୍ଦା ଛକଠାରେ ଗୋଟିଏ ଠିପି ଖୋଲା ମଦ ଦୋକାନ ଖୋଲାଯାଇଛି। ତା ପାଇଁ ଆଗରୁ ମଧ୍ୟ ଏହି ଜାଗାରେ ମା ଭଉଣୀମାନେ ବସିକରି ଗୋଟେ ଆନ୍ଦୋଳନ କରିଥିଲେ, କିନ୍ତୁ ସରକାରଙ୍କ ତ ନିଷ୍ପତ୍ତି ଅନୁସାରେ ସେଠି ଖୋଲିଲା। କିନ୍ତୁ ଆମେ ନିକଟରେ ଜାଣିବା ପାଇଁ ପାଇଲୁ, ଏଇଠି ଗୋଟେ ଠିପି ବନ୍ଦ ଦୋକାନ, କଣ୍ଟେନର ଆଗରେ ଦୁଇଟା ଆଜ୍ଞା ଆପଣ ଦେଖୁଛନ୍ତି, ଠିପି ବନ୍ଦ ଦୋକାନ ଏଠି ଖୋଲାଯାଉଛି।
ହେଲେ ଅସୁବିଧା କ'ଣ?
ଏଇଟା ଅସୁବିଧା ହେଉଛି, ମଦ ଖାଇକିରି ଯେଉଁ ଅପ୍ରୀତିକର ପରିସ୍ଥିତି ଘଟୁଛି, ସେ କଥା ପ୍ରଶାସନ ତ ଆଖି ବୁଜି ଦେଇଛନ୍ତି, ସାଧାରଣ ଜନତାମାନେ ଜାଣୁଛନ୍ତି। ଏଇଠି ଏଇ ଗାଁରେ ହଜାରେ ଲୋକ ଅଛନ୍ତି। ସେମାନେ ଛୋଟ ଛୋଟ ପିଲାମାନେ କଲେଜ ଯାଉଛନ୍ତି, ସ୍କୁଲ ଯାଉଛନ୍ତି, ରାତି 8ଟା 9ଟା ବେଳେ ସେମାନେ ଟ୍ୟୁସନ୍ ହେଇକରି ଆସୁଛନ୍ତି। ଆମର ବାହାରିବା ସ୍ଥାନଟା ଏଇଠି, କଣ୍ଟେନରଟା ଏଇଠି ପଡ଼ିଲା, ମଦଟା ଏଇଠି ବିକ୍ରି କରାଯିବ। ତେଣୁ ଏଠି ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ସେଇଥିପାଇଁ ଏଠି ନିଶ୍ଚୟପୁର, ଚୁରିପଦା, ଗୁଣ୍ଡ୍ରିମାରା, ଗୁଇରାଗଡ଼ିଆ, ଝିଞ୍ଜିପୁରା, ବରୁଣଗଡ଼ିଆ, କିଆପଣସି, ଭଗୀରଥପୁର ଏବଂ ବସନ୍ତପୁର ଅଞ୍ଚଳର କିଛି ମା ଭଉଣୀମାନେ ବି ଏକଜୁଟ ହେଇଛନ୍ତି। ଏମାନେ ସମସ୍ତେ ନିଷ୍ପତ୍ତି ନେଇଛନ୍ତି ଯେ ଏଠି ଆମେ ମଦ ଦୋକାନ ଖୋଲିବା ପାଇଁ ଦେବୁ ନାହିଁ। ସରକାର ଯଦି ମଦ ଦୋକାନ ଖୋଲୁଛନ୍ତି, ସେମାନେ ଅନ୍ୟ ଗୋଟେ ଜାଗାକୁ ସ୍ଥାନାନ୍ତର ତାହେଲେ ବ୍ୟାପକ ଆନ୍ଦୋଳନ ବ୍ୟାପକ କରାଯିବ।
ଯଦି ସ୍ଥାନାନ୍ତର ନ ହୁଏ?
ଆମେ ତ ସାଂସଦ ମହୋଦୟଙ୍କୁ ଜଣାଇଥିଲୁ। ମୁଁ ଆଜି ଫାକ୍ସ କରିବି ଅବକାରୀ ବିଭାଗର ସୁପରିଟେଣ୍ଡେଣ୍ଟଙ୍କୁ, କଲେକ୍ଟରଙ୍କୁ ମଧ୍ୟ ଦିଆଯିବ। ମୁଁ ପୋଲିସ ପ୍ରଶାସନ SDPO ମହୋଦୟଙ୍କୁ ମଧ୍ୟ ଜଣାଇ ନାହିଁ। ଆଜି ସୁଦ୍ଧା ଆମେ ତାଙ୍କୁ ଜଣାଇଦେବୁ ଏବଂ 48 ଘଣ୍ଟାର ସମୟ ଆମେ ଦେଉଛୁ। 48 ଘଣ୍ଟା ଭିତରେ ପ୍ରଶାସନ ଯଦି ତାଙ୍କ ନିଷ୍ପତ୍ତିର କିଛି ପୁନର୍ବିଚାର ନ କରନ୍ତି, ତାହେଲେ ଆସନ୍ତା ଶୁକ୍ରବାର ଦିନକୁ ଆମେ ଏଠି ବିଧିବଦ୍ଧ ଭାବରେ ଆନ୍ଦୋଳନ କରିବା, ଚକ ଅଖ ସମସ୍ତ ଜିନିଷ ଜାମ୍ କରିବା ଏବଂ ଆନ୍ଦୋଳନକୁ ବ୍ୟାପକରୁ ବ୍ୟାପକତର କରାଯିବ।